ହଜାରେ ଟଙ୍କା ପାଇଁ 2 ଦିନ ହେଲା ଧାଉଁଛନ୍ତି ଖାଉଟି ହିତାଧିକାରୀ। କୌଣସି କମିଶନ ମିଳୁନଥିବାରୁ ରିଟେଲର ସମୟାନୁସାରେ ଖାଉଟିଙ୍କୁ ସୂଚନା ଦେଉନାହିଁ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଆଜି ନାହିଁ ତ କାଲି ମିଳିବ, ତମ ଟଙ୍କା କେହି ନେଇଯିବେ ନାହିଁ ଏବଂ ଟଙ୍କା ବଣ୍ଟନ ଦାୟିତ୍ୱରେ ନିୟୋଜିତ ଅଙ୍ଗନବାଡ଼ି ସୁପରଭାଇଜର ନ ଆସିଲେ ମୁଁ କ'ଣ କରିବି ବୋଲି ରିଟେଲର କହିବାରୁ ହିତାଧିକାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ହଜାରେ ଟଙ୍କା ପାଇବା ପାଇଁ ଭୁବନେଶ୍ୱରରେ ରହୁଥିବା ହିତାଧିକାରୀ ମଧ୍ୟ ଗାଁକୁ ଆସି ହଟହଟା ହେଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଉଭୟ ପଞ୍ଚାୟତ ଓ ବ୍ଲକ ପ୍ରଶାସନ ତଦନ୍ତ କରି ଅବହେଳା କରିଥିବା ରିଟେଲର ଓ ସୁପରଭାଇଜରଙ୍କ ବିରୁଦ୍ଧରେ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ମଙ୍ଗଳପୁର ଗାଁର 3 ନମ୍ବର ୱାର୍ଡରେ। ଗୁରୁବାର ସନ୍ଧ୍ୟାରୁ ରାଜ୍ୟ ସରକାରଙ୍କ ପ୍ରଦତ୍ତ 1000 ଟଙ୍କା ମିଳିବା ନେଇ ଶୁକ୍ରବାର ସକାଳୁ ଖାଉଟି ହିତାଧିକାରୀଙ୍କୁ ରିଟେଲର ପକ୍ଷରୁ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ସମସ୍ତ ହିତାଧିକାରୀ ଏକତ୍ରିତ ହୋଇଥିଲେ। ମଧ୍ୟାହ୍ନ ପର୍ଯ୍ୟନ୍ତ ଅପେକ୍ଷା କରି ନିରାଶ ହୋଇଥିଲେ। ପରେ ଅପରାହ୍ନରେ ଆସିବା ବେଳକୁ ସମ୍ପୃକ୍ତ ସୁପରଭାଇଜର ଛୁଟିରେ ଥିବା ନେଇ ଆଜି ଟଙ୍କା ବଣ୍ଟନ କରାଯିବ ନାହିଁ ବୋଲି ସୂଚନା ମିଳିଥିଲା। ଶନିବାର ପୁନଶ୍ଚ ସକାଳୁ ମିଳିବ ବୋଲି କୁହାଯାଇଥିଲା। ମାତ୍ର ଶନିବାର ସକାଳୁ ହିତାଧିକାରୀ ଏକତ୍ରିତ ହୋଇଥିଲେ। ମଧ୍ୟାହ୍ନ ଯାଇ ଅପରାହ୍ନ ହେଲା। ଶେଷରେ 4ଟା 30 ଘଟିକାରେ ସୁପରଭାଇଜରଙ୍କ ସମେତ ସମ୍ପୃକ୍ତ ରିଟେଲର ଗାଁରେ ପହଞ୍ଚିଲେ ଏବଂ ଦିନ ତମାମ ଲିଙ୍କ ଫେଲ୍ ଥିବା ନେଇ ଖାଉଟି ୱେବ୍ ପୋର୍ଟାଲ ଖୋଲୁନଥିବା କହିଥିଲେ। ଏଭଳି ସମସ୍ୟା ଯଦି ଲାଗି ରହିଥିଲା, ଗାଁ ଲୋକଙ୍କୁ ଖବର ଦେଇନଥିଲେ କ'ଣ ପାଇଁ ବୋଲି ପ୍ରଶ୍ନ କରିଥିଲେ ହିତାଧିକାରୀ, ଯାହାକୁ ନେଇ ସାମୟିକ ଭାବେ ପାଟିତୁଣ୍ଡ, ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଶେଷରେ ଅପରାହ୍ନ 5ଟାରେ ୱେବ୍ ପୋର୍ଟାଲ ଖୋଲାଯାଇଥିଲା ଏବଂ ରାତି 10 ଘଟିକା ପର୍ଯ୍ୟନ୍ତ ଖାଉଟି ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା ସୂଚନା ମିଳିଛି।
କିନ୍ତୁ 3 ଦିନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଅଖିଆ ପିଆ ମୁଁ ଅପେକ୍ଷା କରିଛି। ଆଜି 3ଟା ବେଳେ, କାଲି 3ଟା ବେଳେ କହିଲେ ନା ପଳେଇଯାଅ, 9ଟା ବେଳକୁ, କାଲି ସକାଳ 9ଟା ବେଳକୁ ଆସିବ। 9ଟା ବେଳକୁ ଆସିକି 12ଟା 1 ତଥାପି ଆମେ ଅପେକ୍ଷା କଲୁ। ବୁଢ଼ା ଦୁଇ ଚାରି ଜଣ ସିଏ ବି ଅପେକ୍ଷା କଲେ, କିନ୍ତୁ ହେଇପାରିଲାନି। ବର୍ତ୍ତମାନ ସେ ଲିଙ୍କ ନାହିଁ ବୋଲି 3ଟା ବେଳେ କହୁଛନ୍ତି। ମ୍ୟାଡ଼ାମକୁ ମ୍ୟାଡ଼ାମ ଛୁଟି ଅଛି କି ନା ଆମକୁ ଜଣେଇନାହାନ୍ତି।
500 ଟଙ୍କା ଖର୍ଚ୍ଚ କରିକି ଆଜି ଭୁବନେଶ୍ୱର ଆସି ପହଞ୍ଚିଲି। ମୋତେ ସେ କହିଲେ ପଇସା ଦେବ। ମୁଁ ଆସି 3ଟା ପର୍ଯ୍ୟନ୍ତ ପଡ଼ିଯାଇଛି। ମୁଁ ମାଲିକ ପାଖ ମୁଁ ଯାଇକି ରାତିରେ ଡ୍ୟୁଟି କରିବି। ମୁଁ କ'ଣ କେମିତି କ'ଣ କରିବି? ମନା କଲନି ଆସନି ବୋଲି। କାହିଁ ମନା କରୁଥିଲ? କ'ଣ ପାଇଁ ମନା କଲ? ଆସ ବୋଲି କହିଲ। ହଁ, ଦେବନି ମନା କରିଦେବ, ଆମେ ଦେଇପାରିବୁନି, ସିଧା କଥା। କାହାକୁ ଯାଇ କରିବି? ଗଭର୍ଣ୍ଣମେଣ୍ଟ ଯାଇ କରିବି। ଆମେ କାହିଁ ଡକୁଥିଲେ? କାହିଁ ଟାଇମ୍ ଦେଉଥିଲେ?
ପହର ଦିନ ଦିଆଗଲା 1 ନମ୍ବର ୱାର୍ଡ଼, କାଲି ଦିଆହେବା କଥା 2 ନମ୍ବର ୱାର୍ଡ଼ କଥା ହେଲା। କିନ୍ତୁ କାଲି ଦିନ ସାରା ଗଲା, କାହାକୁ ଲୋକ ଏପଟ ସେପଟ ସେପଟ ଏପଟ ଲୋକ ଆସିକି ହାଉଲିଂ କରୁଛନ୍ତି, କେହି ଦେଖା ନାହିଁ। କ'ଣ ନା ସେ ଛୁଟିରେ ଅଛନ୍ତି, ଆମର ମ୍ୟାଡ଼ାମ ଛୁଟି ନେଇଛନ୍ତି। ଗଲା କାଲି ଦିନ ମାନେ ଗଲା। ଆଜି ପୁଣି ଆଜି ସକାଳ ଓଳି ଆସି ଲୋକ 12ଟା ପର୍ଯ୍ୟନ୍ତ ଏପଟ ସେପଟ ସେପଟ ଏପଟ ହେଉଛନ୍ତି, କେହି ଦେଖା ନାହିଁ, କଥା ନାହିଁ। ସେଠି ହୋ ହାଲା ହେଲା। ତାଙ୍କୁ ଜଣେ ମଧ୍ୟସ୍ଥ ବାହାରିକି କହିଲା, ୟାଙ୍କ ପାଖକୁ ଫୋନ୍ କଲେ, ଆମର ଡିଲରଙ୍କ ପାଖକୁ। ସିଏ କହିଲେ ମୁଁ ବ୍ଲକରେ ଅଛି, ପଇସା ଉଠଉଛି, ଦିଆଯିବ 3ଟା ବେଳକୁ। ସିଏ ସେଇଠୁ କାର୍ଡ଼ ରୁଣ୍ଡେଇକି ରଖିଲା ଆମଠାରୁ ମଧ୍ୟସ୍ଥ ଜଣକ, ଯେ ସେ ଦେବେ 3ଟା ପରେ। 4ଟା ପରେ ଫୋନ୍ କଲା ବେଳକୁ ମୁଁ ଯାଉଛି ଯାଉଛି, ପୁଣି ଏଠି ଆସି କହିଲେ ଲିଙ୍କ ନାହିଁ।
ଗତକାଲି ଦବା କଥା ଯେ, ଆମେ ଜାଣିନୁ କେମିତି ସେ ମ୍ୟାଡ଼ାମ ଆସିବେ କି ନା।
ଆଜି
ଆଜି କହୁଥିଲେ ଯେ ଦିଆହବ। ଆମେ ଯାଇକି ସ୍କୁଲ ପାଖରେ ପହଞ୍ଚିନୁ, ଦେଖିଲା ବେଳକୁ ଆସିନାହାନ୍ତି। ଆଉ ଜଣେ କାର୍ଡ଼ ରଖିଲା ଯେ ଆସିବେ ନବ ତିନି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।